ଏବେ ଆପଣ ହସିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାରଣ ଆମେ ଦେଖାଇବୁ ଏମିତି ଖବର ଯାହାକୁ ଦେଖି ଆପଣ ନିଜ ହସକୁ ରୋକିପାରିବେ ନାହିଁ। ଖବର ନୁହେଁ ତ ଏମିତି କମେଡି ଶୋ ଯାହା ଆଗରୁ ଆପଣ କେବେ ହେଲେ ଦେଖିନଥିବେ। ଇମ୍ରାନ ସରକାରଙ୍କ ମନ୍ତ୍ରୀ, ବ୍ୟୁରୋକ୍ରାଟ ଓ କଳାକାରଙ୍କର କାରନାମା ଦେଖି ଆପଣ ବି ଚମକି ପଡ଼ିବେ।
ଇମ୍ରାନ ଖାନ ପୁରୁଣା ପାକିସ୍ତାନକୁ ନୂଆ କରିବାକୁ ପ୍ରୟାସ କରୁଛନ୍ତି। ହେଲେ ତାଙ୍କ ନୂଆ ପାକିସ୍ତାନ କିଭଳି ପ୍ରସ୍ତୁତ ହେଉଛି, ଆପଣ ନିଜେ ହିଁ ଦେଖନ୍ତୁ। ଧାରା 370 ଉଚ୍ଛେଦ ଯୋଗୁଁ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଆଉ ଏବେ ପାକିସ୍ତାନର ନେତା, ମନ୍ତ୍ରୀ ଓ କଳାକାର ସୋସିଆଲ ମିଡିଆ ନହେଲେ ଟିଭିରେ ଭାରତକୁ କରୁଛନ୍ତି କିଛି ଏଭଳି ଟାର୍ଗେଟ। ତାଜା ଆକ୍ରମଣ କରିଛନ୍ତି ପାକିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ ଅବଦୁଲ ବାସିତ। ବିଦେଶ ନୀତିର ବିଶେଷଜ୍ଞ ଇମ୍ରାନଙ୍କ ସବୁଠୁ ହୋସିଆର ବ୍ୟୁରୋକ୍ରାଟ ଟ୍ୱିଟରରେ ଛାଡ଼ିଛନ୍ତି କାଶ୍ମୀର ଆକ୍ରମଣକୁ ନେଇ ଫଟୋ। ଏନେଇ ଦୁନିଆକୁ ସ୍ୱର ଉଠାଇବାକୁ କରିଛନ୍ତି ନିବେଦନ। ବାସିତ ନିଜ ଟ୍ୱିଟ୍ରେ ଲେଖିଛନ୍ତି, ଏ ହେଉଛନ୍ତି ଅନନ୍ତନାଗର ୟୁସୁଫ। ପ୍ୟାଲେଟ୍ ଗୁଳିରେ ତାଙ୍କ ଆଖି ନଷ୍ଟ ହୋଇଯାଇଛି। ବାସିତଙ୍କ ଏହି ଟ୍ୱିଟ୍ ପରେ ଫଟୋରେ ଥିବା ପ୍ରକୃତ ଲୋକ ଜନି ସିନ୍ସ ଏହାର ଜବାବ ଦେଇ ଲେଖିଛନ୍ତି, ଅବଦୁଲ ବାସିତଙ୍କୁ ଅନେକ ଅନେକ ଧନ୍ୟବାଦ, କାରଣ ତାଙ୍କ ପାଇଁ ବଢ଼ିଯାଇଛି ମୋ ଫଲୋଅର୍ସଙ୍କ ସଂଖ୍ୟା। ତେବେ ମୋ ଆଖି ସମ୍ପୂର୍ଣ୍ଣ ସୁରକ୍ଷିତ। ଜନି ସିନ୍ସ ହେଉଛନ୍ତି ଆମେରିକାର ପ୍ରସିଦ୍ଧ ପର୍ନ ଷ୍ଟାର। ଅବଦୁଲ ବାସିତଙ୍କ ଫେକ୍ ଟ୍ୱିଟ୍କୁ ଜନି ସିନ୍ସ ପର୍ଦ୍ଦାଫାଶ କରିବା ପରେ ସେ ଏହାକୁ ଡିଲିଟ୍ କରିଦେଇଛନ୍ତି। କାଶ୍ମୀରକୁ ନେଇ ପାକିସ୍ତାନର ବିଦେଶ ନୀତି ତ ଦେଖିଲେ, ଏବେ ଇମ୍ରାନ ସରକାରରେ ମନ୍ତ୍ରୀ ଥିବା ଶେଖ ରସିଦଙ୍କ ପରମାଣୁ ନୀତି ଉପରେ ମଧ୍ୟ ନଜର ପକାନ୍ତୁ। ପାକିସ୍ତାନର ରେଳମନ୍ତ୍ରୀ ଗତ କିଛି ଦିନ ହେଲା କାଶ୍ମୀରକୁ ନେଇ ଦେଉଛନ୍ତି ଓଲଟା ପାଲଟା ପ୍ରତିକ୍ରିୟା।
हम तुम्हारी मोदी नियतों से वाकिफ हैं। तुम्हारा रस का करंट लग गया, खैर है, मेरा ख्याल है करंट आ गया है। ये मोदी इस जलसे को नाकाम नहीं कर सकता।
ବିଶ୍ୱାସ ହେଉନି କି? ହଁ, ଏ ହେଉଛନ୍ତି ଇମ୍ରାନଙ୍କ ନୂଆ ପାକିସ୍ତାନର ରେଳମନ୍ତ୍ରୀ।
और मैं बड़ी जिम्मेदारी से कहता हूं कि हमने स्मार्ट बम बनाया हुआ है जनाब, ये उन्होंने नहीं कहा हुआ है, ऐसे कह देंगे भाई।
ବାह ବାହାରେ ପାକିସ୍ତାନର ମନ୍ତ୍ରୀ, ଧନ୍ୟ ଆପଣଙ୍କ ଚିନ୍ତାଧାରା। ଅଧ କିଲୋ ପରମାଣୁ ବୋମାରେ ଭାରତ ଉପରେ ଆକ୍ରମଣ କରିବାକୁ ଯୋଜନା। ଦେଖିଲେ ତ ପାକିସ୍ତାନ ମନ୍ତ୍ରୀଙ୍କ ପରମାଣୁ ନୀତି। ଏସବୁ ହେଉଛନ୍ତି ପାକିସ୍ତାନ ରାଜନୀତିର ଜଣେ ଜଣେ ସୁପରଷ୍ଟାର। ଭାରତ ଉପରେ ପାକିସ୍ତାନ ସୋସିଆଲ ମିଡିଆ ଦ୍ୱାରା ଲଗାତାର ଏଭଳି କରାଯାଉଛି ଟାର୍ଗେଟ। ଏବେ ସେଠିକାର ତଥାକଥିତ ସାମ୍ବାଦିକଙ୍କ କାରନାମା ଦେଖନ୍ତୁ।
बरसाती नाले हैं, उनको भी अब तुगयानी आ
ଏ ମହାଶୟ ପାକିସ୍ତାନରେ ବହୁଥିବା ନାଳ ପାଣି ଦ୍ୱାରା ଭାରତ ଉପରେ ଆକ୍ରମଣ କରିବେ।
करना पड़ा, मगर सखी सरवर का बरसाती नाला भी इंडिया में
ଏବେ ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ମହିଳା ଜଣଙ୍କ ପାକିସ୍ତାନରେ ଗୀତ ଗାଆନ୍ତି, ଯିଏକି ସାପ ଦ୍ୱାରା ଭାରତରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି।
सारे गिफ्ट जो है मोदी के लिए। मोदी, तुम कश्मीरियों को तंग करो ना, ये देखो, ये मैंने।
ଏ ସମସ୍ତେ ହେଉଛନ୍ତି ପାକିସ୍ତାନର ଗୋଟିଏ ଗୋଟିଏ ନମୁନା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ସହ ମୁକାବିଲା କରିବାର ସ୍ୱପ୍ନ ଦେଖୁଛନ୍ତି। ଏହାକୁ ଦେଖି ଦୁନିଆ ହସିବନି ତ ଆଉ କ'ଣ କରିବ? Bureau report, news 18 Odia.